କୃଷକ ସଂଗଠନର ବନ୍ଦ ଡାକରା ପ୍ରଭାବିତ ମାଲକାନଗିରି। ନବନିର୍ମାଣ କୃଷକ ସଂଗଠନ ଏବଂ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଓଡ଼ିଶା ବନ୍ଦ ଡାକରାରେ ସାରା ମାଲକାନଗିରି ଜିଲ୍ଲା ପ୍ରଭାବିତ ହୋଇଥିବାର ଦେଖିବାକୁ ମିଳିଛି। ଧାନମଣ୍ଡିର ଅବ୍ୟବସ୍ଥା, ପ୍ରଦୂଷଣ ନାମରେ ସାଧାରଣ ବ୍ୟକ୍ତିଙ୍କଠାରୁ ଫାଇନ୍ ଆଦାୟ, ଟାଟା ପାୱାରର ସ୍ମାର୍ଟ ମିଟର ନାମରେ ଶୋଷଣ ଓ କୃଷି ମନ୍ତ୍ରୀଙ୍କ ଉପସ୍ଥିତିରେ ଦଳୀୟ ଗୁଣ୍ଡାଙ୍କ ଦ୍ୱାରା ନବନିର୍ମାଣ ନେତୃତ୍ୱଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ଆଜି ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦ ଡାକରା ଦେଇଥିବା ବେଳେ ମାଲକାନଗିରି ଜିଲ୍ଲାରେ ଏହି ବନ୍ଦ ସଫଳ ହୋଇଥିବା ଜଣାପଡ଼ିଛି। ନବନିର୍ମାଣ କୃଷକ ସଂଗଠନକୁ କଂଗ୍ରେସ ଦଳ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଛି। ମାଲକାନଗିରି ଜିଲ୍ଲାର ସଦର ମହକୁମା ବସ୍ଷ୍ଟାଣ୍ଡ ଛକ, ଡିଏନ୍କେ ଛକ ନିକଟରେ ଉଭୟ କୃଷକ ସଂଗଠନ ଏବଂ କଂଗ୍ରେସ କର୍ମୀମାନେ ରାସ୍ତା ବନ୍ଦ କରି ବସିଥିବା ଦେଖିବାକୁ ମିଳିଛି। ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ସହରର ଦୋକାନ ବଜାର, ସ୍କୁଲ, କଲେଜ ସହ ବିଭିନ୍ନ ବେସରକାରୀ କାର୍ଯ୍ୟାଳୟକୁ ପିକେଟିଂ କରି ବନ୍ଦ କରିଥିବା ବେଳେ ସରକାରୀ କାର୍ଯ୍ୟାଳୟ ଓ ବ୍ୟାଙ୍କ ବନ୍ଦ କରି କୃଷକ ସମାଜର ଏହି ବନ୍ଦ ଡାକରାକୁ ସଫଳ କରାଇବାକୁ ଅନୁରୋଧ କରାଯାଇଛି। ବନ୍ଦ ଡାକରାରେ ଜିଲ୍ଲାର କୃଷକ ସଂଗଠନର ମୁଖ୍ୟ ଏରାପଡ଼ିଆମି ଦଶରଥ ଦୁରୁବା, ଦୀପକ ମଣ୍ଡଳ, ସୋମା ମାଡ଼କାମି, ବି କାମେଶ୍ୱର ରାଓ, କସା ମାଡ଼କାମୀଙ୍କ ସହ ଅନ୍ୟ ସଦସ୍ୟଙ୍କ ସମେତ ଜିଲ୍ଲା କଂଗ୍ରେସ ସଭାପତି ଜି ଶ୍ରୀନିବାସ ରାଓ, ପୂର୍ବତନ ସଭାପତି ଗୋବିନ୍ଦ ପାତ୍ର, ପ୍ରାଣକୃଷ୍ଣ ହାଲଦାର, ପରଶୁରାମ ଭକ୍ତ, ପି କେଶୁରାଓ, ପ୍ରଭାକର ପାଳ, ପଦ୍ମ ପାଙ୍ଗି, ସରୋଜ ପାତ୍ର, ରହିମ ଖାନ, ଭୀମା ବାର୍ସେ ପ୍ରମୁଖ ଶତାଧିକ କର୍ମୀଙ୍କ ସହ ଉପସ୍ଥିତ ରହି ବିଜେପି ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାରର ନାରାବାଜି କରି ସହର ପରିକ୍ରମା କରିଛନ୍ତି। ଏଥିସହ ସହରରେ ଥିବା ଅଫିସ, ଦୋକାନ ବଜାର ପ୍ରଭୃତି 100% ବନ୍ଦ କରାଇବାରେ ସଫଳ ହୋଇଛନ୍ତି। ବନ୍ଦ ଡାକରାରେ ଜିଲ୍ଲାର ପ୍ରବେଶଦ୍ୱାର ଗୋବିନ୍ଦପାଲି, ମାଥିଲି, ପାଣ୍ଡ୍ରିପାଣି, ବାଲିମେଳା, କାଲିମେଳା, ଶିଖପାଲି, ମୋଟୁ ଏବଂ ପଡ଼ିଆ ଅଞ୍ଚଳରେ ପ୍ରଭାବ ପଡ଼ିଥିବା ଜଣାପଡ଼ିଛି। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।